ସାତମାଇଲ ଛକରେ କୁଢ କୁଢ ଅଳିଆ, ଚାଷୀ ହନ୍ତସନ୍ତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସାତମାଇଲ ଛକ ଓ ଗ୍ରାମର ବିଭିନ୍ନ ସ୍ଥାନରେ କୁଢ କୁଢ ଅଳିଆ ଆବର୍ଜନା ପଡ଼ି ରହିଥିବା ଯୋଗୁଁ ପରିବେଶ ଦୂଷିତ ହେବା ସହ ଚାଷୀ ଓ ଗ୍ରାମବାସୀ ହନ୍ତସନ୍ତ ହେଉଛନ୍ତି। ଜମିକୁ ଜଳସେଚନ ପାଇଁ ଥିବା ନାଳ, ମୁଖ୍ୟ ରାସ୍ତା କଡ଼ ଓ ଖାଲି ସ୍ଥାନରେ ବିଭିନ୍ନ ପ୍ରକାରର ବର୍ଜ୍ୟବସ୍ତୁ ପଡ଼ି ରହିଛି। ଏଥିରେ chicken centre, hotel, medical store, garage, saloon ଓ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନର ବର୍ଜ୍ୟବସ୍ତୁ ରହିଛି। ଏପରିକି ପାଇଖାନା ପାଇପ୍ ମଧ୍ୟ ଜଳସେଚନ ନାଳ ସହ ସଂଯୋଗ କରାଯାଇଥିବା ଅଭିଯୋଗ ହୋଇଛି। ଅଳିଆ ଆବର୍ଜନା ଯୋଗୁଁ ଦୁର୍ଗନ୍ଧ ସୃଷ୍ଟି ହେବା ସହ ଗ୍ରାମବାସୀଙ୍କ ଜୀବନଯାପନ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି। ଚାଷ ଜମିରେ ମଧ୍ୟ ଅଳିଆ ପକାଯାଉଥିବାରୁ ଚାଷ କାର୍ଯ୍ୟରେ ବାଧା ଉପୁଜୁଛି। ସଚେତନତା ସତ୍ତ୍ୱେ କିଛି ଲୋକ ଅଳିଆ ଏଣେତେଣେ ପକାଉଥିବାରୁ ସମସ୍ୟା ଦିନକୁ ଦିନ ବଢ଼ୁଛି। ତେଣୁ ସାତମାଇଲ ଛକ ଅଞ୍ଚଳରେ ନିୟମିତ ସଫେଇ ବ୍ୟବସ୍ଥା କରିବା ସହ ଅଳିଆ ଆବର୍ଜନା ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା ଓ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଏଇଠି 7-8 ବର୍ଷ ଚାଷ କରୁଛି। ବିଲ ଜମିରେ ପାଣି ଠିକ୍ସେ ଆସୁନି। ଆଉ ଅନ୍ୟାନ୍ୟ କାଛ ଆଉ ସିରିଞ୍ଜି, ଏମିତି ଖରାପ ଜିନିଷ, କୁକୁଡ଼ା ଚୋପା ଆଉ ଅନ୍ୟାନ୍ୟ କିଛି ମଦ ବୋତଲ ଭରି ଯାଉଛି। ବିଲ ବାଡ଼ିରେ ପାଣି ଆସିବା ଅସୁବିଧା ହେଉଛି। ବର୍ଷା ବି ହେଉନି। ଆଉ ପାଣି ଆସିଲା ଆଡ଼େ, ପାଣି ନେବାକୁ ଆସିଲା ଆଡ଼େ ପାଣି ବି ଠିକ୍ସେ ଆସୁନି, ପାଣି ବି ଆସୁନି। ତାପରେ ଆମେ ଆସିଲେ ଆବର୍ଜନା ପଡ଼ିଥାଉଛି। ବିଲ ବାଡ଼ିରେ ପାଣି ଆସୁଛି। ପାଣି ଆସିଲା ଆଡ଼େ ସେଇ ଖରାପ ଜିନିଷ ବ୍ୟବହାର, ଅନ୍ୟାନ୍ୟ କିଛି ଛୁଞ୍ଚି ଆଉ ସିରିଞ୍ଜି, ମଦ ବୋତଲ, ବିଭିନ୍ନ ପ୍ରକାର ଅସନା ଗୁଡ଼ାକ ଆସୁଛି। ଏହା ଯୋଗୁଁ ସରକାର ଯଦି ଆମକୁ କିଛି ପ୍ରଶାସନିକ ଆମକୁ ଦାୟିତ୍ୱ ନିଅନ୍ତା, ଭଲ ହୁଅନ୍ତା। ଏଣୁ ବହୁତ ପ୍ରକାର ବାଗସଡ଼ା ପଞ୍ଚାୟତ ଏବଂ ଆମର ବିଡ଼ିଓକୁ ବି କେତେଥର ପଚାରି ଯାଇଛୁ, ବ୍ଲକ ଗୋସାଣୀ ବ୍ଲକରେ ପଚାରିଲୁ, ଫେର ବି ଲୋକମାନେ ଆସେ ଆମର କଥା କିଛି ବୁଝୁନାହାନ୍ତି। ତେଣୁ ପ୍ରଶାସନ ଆମକୁ ଟିକେ ଧ୍ୟାନ ଦେଇଥିଲେ ଭଲ ହୁଅନ୍ତା। ଏ କେନାଲ ପାଣିଟା ଲୋକମାନଙ୍କୁ ବହୁତ ହଇରାଣ ହେଉଛି। ମୁଁ ଜଣେ ନୁହଁ, ପ୍ରାୟ ବହୁତ ଚାଷୀମାନଙ୍କୁ ହଇରାଣ ହେଉଛି। ତେଣୁ କିଛି ଆମକୁ ଏକର ଏକର ଯଦି ଜମିକୁ ପାଣି ଆଉନି, ଆଜି ପର୍ଯ୍ୟନ୍ତ ବି ଚାଷବାସ ଭଲରେ ହେଇନି କେଉଁ ବିଲରେ। ତେଣୁ ଆପଣମାନଙ୍କୁ ଧ୍ୟାନ ଦେଇଥିଲେ ଭଲ ହୁଅନ୍ତା। ପ୍ରଶାସନ ତରଫରୁ ଆମକୁ ସାହାଯ୍ୟ କରିବ ଅନୁରୋଧ କରୁଛୁ। ପ୍ରାୟ ଏମିତି କେତେ ଦିନ ତାଙ୍କୁ ପଚାରି ପଚାରି ପଚାରିଲୁଣି, ଆମ କଥା କେହି ବୁଝୁନାହାନ୍ତି। ତେଣୁ ଆଜି ମିଡ଼ିଆ ଭାଇଙ୍କୁ ପଚାରିଲୁ, ଯଦି ଆପଣ ଆମକୁ ଯଦି ସାହାଯ୍ୟ କରିବେ, ଏଣୁ ଆଜି ପ୍ରଶାସନ ତରଫରୁ କିଛି ସାହାଯ୍ୟ କରିବେ ବୋଲି ଅନୁରୋଧ କରୁଛୁ। ଦୟାକରି ସାହାଯ୍ୟ କରନ୍ତୁ। ଏ ପାଣି ପୋଡ଼ କେମିତି କେମିତି ବନ୍ଦ ହେବ? ଏ ଯେଉଁ ଖରାପ ଜିନିଷ, ସେ ବାଟିଆରେ ପାଣିକୁ ଖରାପ ଜିନିଷ ଯେମିତିକି ସେ ନ ପଡ଼ିବ, ସେଇଟା ବ୍ୟବସ୍ଥା ଟିକେ ପ୍ରଶାସନ କରିଥିଲେ ଭଲ ହୁଅନ୍ତା। ଏ ବାରମ୍ବାର ଗଲା ବର୍ଷ ନୁହଁ, ଏମିତି କେତେ ଥର ବି ମୁଁ ବି ସଫା କରୁଛି। ପ୍ରାୟ 10-12 ବର୍ଷ ଚାଷୀ ଭିତରେ ବି ଅବସ୍ଥା ହେଇଯାଇ, ତଥାପି ଆଜି ପର୍ଯ୍ୟନ୍ତ ସେ କଥା କେହି ବୁଝୁନାହାନ୍ତି। କାଦୁଅ ବି ଠିକ୍ସେ ବେଳେ ବେଳେ କଲା ଆଡ଼େ ପାଣି ଖରାପ ଜିନିଷ ଛୁଞ୍ଚି ଯାକ ଆସୁଛି, କାଚ ଯାକ ବି ଆସୁଛି। କାଚ ଯାକ ଆସିଲା ଆଡ଼େ ହଠାତ୍ ଗୋଡ଼ ହାତ ହେଇଯାଉଛି। ତେଣୁ ପ୍ରଶାସନ ଆମକୁ ସାହାଯ୍ୟ କରିଥିଲେ ଭଲ ହୁଅନ୍ତା।
ଅଛନ୍ତି ସାଧୁ ଦାସେଶ୍ୱର, ଆମର ବାଉସଲ ପଞ୍ଚାୟତ, ଆମର କୁଡୁଡ଼ ଗାଁ। ଏବେ ସାତମାଇଲ ଛକରେ ଆମ ନାଳ ପାଣି ଯିବା ନାଳଟା ପୁରା ସଫା ହେଉନି। ସେଇଟା କାଞ୍ଚ ଆଉ ଇଞ୍ଜେକ୍ସନ୍ ଯାକ ଆଉ କୁକୁଡ଼ା ଚୋପା ଆଉ ତାର ବାଲ ସବୁ ଯାକ ପକାଇକରି, କାଞ୍ଚ ଯାକ ପକାଇକରି ପାଣି ଯାଉନି। ବେଶୀ ହଇରାଣ କରୁଛନ୍ତି। ଏଠି ଲୋକ ବେଶୀ ବିଜାର କରୁଛନ୍ତି। ଏଠି ଆମ ପାଣି ନ ଯାଉନୁ, ଆମେ ବିଲ ଚାଷ କେମିତି କରିବୁ? ଚାଷ କେମିତି କରିବୁ? ସେ ଚାଷ ପାଇଁ କେତେ ଲୋକକୁ ବି କହୁଛନ୍ତି, ସରପଞ୍ଚ ଆଉ ପିଓ ସମସ୍ତଙ୍କୁ ଚାରିଥର ପାଞ୍ଚ ଥର ଲେଖି ଯାଇକରି, ତାଙ୍କ ଘରୁ ଯାଇକରି, ତା ଅଫିସ୍ ଯାଇକରି ବୁଲୁଛି, ବୁଲି ବୁଲି କହୁଛନ୍ତି। କହିଲେ ବି ତାଙ୍କ ଶୁଣୁନାହାନ୍ତି। ଆଉ ଆମର ଏ କାର୍ଯ୍ୟଟା କେମିତି ଆମର ଜିଲ୍ଲା ପ୍ରଶାସନକୁ ବି ଏଟା ସଲ୍ୟୁସନ୍ଟା କ୍ଲିୟର କରିବେ ବୋଲିକରି ଆମେ ଅନୁରୋଧ କରୁଛନ୍ତି। ଆମର ସରକାର ତ ହେଉଛନ୍ତି, ପ୍ରେସ୍ ମ୍ୟାପ୍କୁ ସବୁ ହୋଇକି ଆମେ ଅନୁରୋଧ କରିକରି କହୁଛନ୍ତି। କାହିଁକି ବୋଇଲେ ଚାଷୀ ବେଶୀ ହଇରାଣ ହେଉଛନ୍ତି। ଆହୁରି ବର୍ଷା ବି ହେଉନାହାନ୍ତି। କେନାଲ ପାଣି ଯାଇକରି ସେଇଟା ଚାଷୀ କରିବା ପାଇଁ ଚାହୁଁଛି, ହେଲେ ବି ସେଇଟା ପାଣି ଯାଉନି, ବେଶୀ ହଇରାଣ ହେଉଛନ୍ତି। ସେ କେନାଲଟା ସଫା କରିକରି ମୁଁ ଅନୁରୋଧ କରୁଛନ୍ତି।